ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ଶୁଭ ସକାଳ। ପୁଣି ଆଜି ଦେଖ, ତୁମର କ୍ୟାଲେଣ୍ଡର ତିଆରି କରିବା କିପରି ପ୍ରସ୍ତୁତ କରିବା, ସେଥିରେ ଆମେ ଘଣ୍ଟା ସମୟରେ ହିସାବ କରିବା, କିନ୍ତୁ 24 ଘଣ୍ଟାର କେମିତି ଆମେ ହିସାବ କରିବା। ତୁମେ ଜାଣିଛ ପିଲାମାନେ, ଘଣ୍ଟାରେ ଆମେ ଏଠି କେତେ ଅଛି? 1ରୁ 12 ପର୍ଯ୍ୟନ୍ତ ଅଛି, ଅଛି ନା ନାଇଁ? କିନ୍ତୁ ମୁଁ ଦେଖ ଏଠି ଲେଖିଲି କଣ ଯେ 12 ଘଣ୍ଟା ସୂଚକ ଘଡ଼ିରେ ପ୍ରତ୍ୟେକ ସମୟ ଦୁଇ ଥର ଆସେ। କେମିତି ଦୁଇ ଥର ଆସିଲା? 12 ଘଣ୍ଟା ଆସିଲା, ତୁମ ତ ଏଠି ଘଣ୍ଟାରେ 12 ଅଛି, ଦୁଇ ଥର କେମିତି ଆସିଲା କହିପାରିବ କିଏ? ହଁ ନା, ଦେଖ, ପ୍ରଥମେ ସକାଳ ଏଠି 12 ହେଲା, ପୁଣି ଆଉ ଥରେ ରାତିରେ 1ରୁ 2 ପୁଣି 12 ହଉଛି ନା ନାଇଁ? ତେଣୁ ଦୁଇଥର 24 ଘଣ୍ଟା ସମୟରେ ଦୁଇଥର ଆସୁଛି, 12 12 ଦୁଇଥର ଆସୁଛି ନା କଣ? ଦେଖ, ସକାଳ 5:30 ଆସୁଛି, ସକାଳ 5:30ରେ ଭୋର ଉଠୁଛି ନା ନାଇଁ? 5:30 ହଉଛି ନା ନାଇଁ? ପୁଣି ସନ୍ଧ୍ୟା 5:30 ହଉଛି, ପୁଣି ସନ୍ଧ୍ୟାରେ ପୁଣି 5:30 ହଉଛି। ମଧ୍ୟରାତ୍ରି ବା ରାତି 12ଟାରୁ ମଧ୍ୟାହ୍ନ ବା ଦିନ 12ଟା ସମୟକୁ ପୂର୍ବାହ୍ନ ସମୟ କୁହାଯାଏ। କେମିତି? ମଧ୍ୟରାତ୍ରି ବା ରାତି 12ଟା, ରାତି 12ଟା ଜାଣିଛ ନା ନାଇଁ? ରାତି 12ଟାରୁ ପୁଣି ଦିନ 12ଟା ପର୍ଯ୍ୟନ୍ତ ସମୟକୁ ଆମେ ପୂର୍ବାହ୍ନ ସମୟ କହୁ। ସେମିତି ମଧ୍ୟାହ୍ନ 12ଟା, ମଧ୍ୟାହ୍ନ 12ଟାରୁ ପୁଣି ସେ ମଧ୍ୟାହ୍ନ 12ଟାରୁ ମାନେ ମଧ୍ୟାହ୍ନ 12 ବା ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତକୁ କଣ କୁହାଯାଏ? ଅପରାହ୍ନ ବୋଲି କୁହାଯାଏ। ବୁଝା ପଡିଲା? ତାହେଲେ ଆଉ ଥରେ କହିଦେଉଛି ଦେଖ, ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ, ରାତି 12ଟାରୁ ତୁମ ଦିନ 12ଟା ହଉଛି, ସେଇ ସମୟ କଣ କୁହାହଉଛି? ପୂର୍ବାହ୍ନ ସମୟ। ଆଉ ମଧ୍ୟାହ୍ନ ବା ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ସମୟକୁ କଣ କୁହାଯାଏ? ଅପରାହ୍ନ କୁହାଯାଏ। ଦେଖ, ଆମେ କେମିତି ଲେଖିବା ଏବେ ସମୟ। ଏବେ ସମୟ ଦିଆଯାଇଛି, କୋଉଟାକୁ ଏମ୍ ଲେଖିବା ଆଉ କୋଉଠିକୁ ପିଏମ୍ ଲେଖିବା। ଆଉ 24 ଘଣ୍ଟା ସମୟ, 24 ଘଣ୍ଟା ସମୟ ତୁମେ ଆଗରୁ ପଢାଇଥିବ ଯେ 24 ଘଣ୍ଟା ସମୟ ରେଲୱେରେ ଦେଖିବ, ରେଲୱେ ଯେତେବେଳେ ଟିକଟ କିଣିବ ସେତେବେଳେ ସେମାନେ 24 ଘଣ୍ଟା ସମୟ ଦଉଛନ୍ତି। ସେ ସମୟଟାକୁ କେମିତି ଲେଖୁଛନ୍ତି ମୁଁ ବି ମଧ୍ୟ ଏବେ କହିଦେବି। ଦେଖ, ସକାଳ 6:40, ସକାଳ 6ଟା, ସକାଳ 6ଟାରୁ ଆମେ କଣ ଲେଖିବା? ସକାଳ 6:40କୁ ଏମ୍ ଲେଖିବା, 6:40 ଏମ୍। 24 ଘଣ୍ଟା ମଧ୍ୟ ସମୟରେ ମଧ୍ୟ 6:40 ଲେଖାଯିବ। ଦେଖ, ଅପରାହ୍ନ 12:15। ଅପରାହ୍ନ 12:15 ବୋଲେ କଣ? 12:15। ମୁଁ କହିଥିଲି ଯେ ଅପରାହ୍ନ କାହାକୁ କୁହାଯାଏ? ମଧ୍ୟରାତ୍ରି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆମେ ଅପରାହ୍ନ ବୋଲି କୁହାଯିବ ବା ସେଟାକୁ ଆମେ ପିଏମ୍ କହିପାରିବା। ଆଉ ଦେଖ, ସକାଳ ମଧ୍ୟରାତ୍ରି ରାତ୍ରି 12ଟାରୁ ଦିନ 12ଟା ସମୟ ପୂର୍ବାହ୍ନ ସମୟ କୁହାଯାଏ ବୋଲି କହିଥିଲି। ତେଣୁ ଦେଖ, ଏଠି ଅପରାହ୍ନ 12:15 ବୋଲେ 12:15 ପିଏମ୍ ହେଲା। ସେଟା 24 ଘଣ୍ଟାରେ ମଧ୍ୟ 12 24 ଘଣ୍ଟା କେମିତି ଲେଖିବ? 12:15। ଏବେ ଏଇଠି ଦେଖ, ଗୋଟେ ଏଇଠି ଜାଣିବା ପାଇଁ ଦେଖ, ସନ୍ଧ୍ୟା 6:15, ସନ୍ଧ୍ୟା 6ଟା ବୋଲେ ଆମେ ଏଇଠି ଲେଖିଛୁ, କହିଛୁ ସନ୍ଧ୍ୟା 6:15 ବୋଲେ 6:15 ପିଏମ୍ ହେଲା ସନ୍ଧ୍ୟା। ସେଇଟାକୁ କେମିତି 18:15 କେମିତି ହେଲା? 24 ଘଣ୍ଟା 18 କେମିତି ଆସିଲା? ଦେଖ ପିଲା, 24 ଘଣ୍ଟା 6:15, ସନ୍ଧ୍ୟା 6:15, 6:15 ପିଏମ୍ ହେଲା, 18:15 24 ଘଣ୍ଟା କେମିତି ହେଲା? ତ ରେଲୱେରେ ଲେଖା ହଉଛି ଏଇଠି 12 ହେଇଗଲା, 12 ପରେ ଆଉ 6:15 ହିସାବ କରିବା। 12 ପରେ କଣ? 13, 14, 15, 16, 17, 18। 12 ଆଉ 12 ପରେ କଣ ହେଲା? 1 ହେଲେ 13 ହେଲା, 2 ହେଲେ 14 ହେଲା, 3 ହେଲେ 15 ହେଲା, 4 ହେଲେ 16 ହେଲା, 5 ହେଲେ 17 ହେଲା, 6 ହେଲେ 18 ହେଲା। ତାହେଲେ 6ଟା ହେଲେ 18, 6:15 କେତେ ହେଲା? 18:15। ବୁଝିପାରିଲ ନା? ନହେଲେ ଆଉ ଥରେ ଦେଖ, କହିଦଉ। ଦେଖ, ସନ୍ଧ୍ୟା 6:15, 6:15 24 ଘଣ୍ଟାରେ କେମିତି ହେଲା? 18:15 କେମିତି ହେଲା? ଏଠି 12 ହେଲା, 12 24 ଘଣ୍ଟା ସମୟରେ ଆମେ କେମିତି ଲେଖିବା? 12 ପରେ 1 ହେଲା 13, 2 ହେଲା 14, 3 ହେଲା 15, 4 ହେଲା 16, 5 ହେଲା 17, 6 ହେଲା 18। ତେଣୁ 18:15, 6:15 ମାନେ କଣ ହେଲା? 18:15 ହେଲା। ସେମିତି ରାତି 4:45 ବୋଲେ 4:45, ସକାଳ 4ଟା, ଭୋର 4ଟା, ସେଟା ହେଲା କଣ? 4:45। ଏଇଟା ମଧ୍ୟ ଦେଖ, ଅପରାହ୍ନ 7:30, ଅପରାହ୍ନ 7:30 ଆମେ ଅପରାହ୍ନ ବୋଲି ଆମେ ବୁଝେଇছি, ଅପରାହ୍ନ ବୋଲି 7:30 ପିଏମ୍, ସେଟା 19:30 କେମିତି ହେଲା? 24 ଘଣ୍ଟା ସମୟରେ 19ଟା। ଦେଖ, 7ଟା 7 ଏଠି ଅଛି 7, ତାହେଲେ 12 ପରେ କଣ ହେଲା? 13, 14, 15, 16, 17, 18, 19, 19:30 ହେଲା। 12 7 କେତେ ହେଲା? 19, 19:30 ହେଲା। ଦେଖ ପିଲାମାନେ, ବର୍ତ୍ତମାନ କଣ କରିବା? ଘଣ୍ଟାକୁ ମିନିଟରେ ଓ ମିନିଟକୁ ଘଣ୍ଟାରେ ପ୍ରକାଶ କରିବା। ତେଣୁ ପ୍ରଥମେ ଆମେ କଣ କରିବା? ଘଣ୍ଟାକୁ ମିନିଟରେ କେମିତି ପ୍ରକାଶ କରିବା। ତାହେଲେ ତୁମେ ପ୍ରଥମ ଜାଣିଛ ଯେ 1 ଘଣ୍ଟା ଇକ୍ୱାଲ କେତେ ମିନିଟ? 60 ମିନିଟ।
ତାହେଲେ 2 ଘଣ୍ଟା ଇଜ୍ କଣ ହବ? 2 ଇଣ୍ଟୁ 60। 2 ଇଣ୍ଟୁ 60 ବୋଲେ କେତେ ଆସିଲା? 120 ମିନିଟ୍। ତମେ ଜାଣିଛ 2 ଇଣ୍ଟୁ 60 ଗୁଣନ କରିବା ପାଇଁ ଜାଣିଛ ତ? 2 0 0, 6 ଦୁଣେ 12, କେତେ ଆସିଲା? 120 ମିନିଟ୍। ସେମିତି ଦେଖ, 3 ଘଣ୍ଟା ବୋଲେ କଣ କରିବ? 3 ଘଣ୍ଟା ବୋଲେ 300 180 କେମିତି ଆସିଲା ନା 3 ଇଣ୍ଟୁ 60। 3 ଘଣ୍ଟା ବୋଲେ 3 ଘଣ୍ଟା କେତେ ମିନିଟ୍? 60 ମିନିଟ୍। 3 ଇଣ୍ଟୁ 60 କେତେ ଆସିଲା? 180 ମିନିଟ୍, ନା ନା? ତାପରେ ଦେଖ, ଏବେ କହିଛି କଣ? 2 ଘଣ୍ଟା ଓ 25 ମିନିଟ୍। 2 ଘଣ୍ଟା, 1 ଘଣ୍ଟା ଯେତେବେଳେ 60 ମିନିଟ୍, ତାହେଲେ 2 ଘଣ୍ଟା ବୋଲେ କଣ? 2 ଇଣ୍ଟୁ 60। ଆଉ କେତେ ବାକି ରହିଲା? 25 ମିନିଟ୍, ପ୍ଲସ୍ 25 ମିନିଟ୍। ତାହେଲେ 2 ଇଣ୍ଟୁ 60 ହେଲେ କେତେ ଆସିଲା? 120 ମିନିଟ୍। ପ୍ଲସ୍ ଆଉ କେତେ ରହିଲା? 25 ମିନିଟ୍। ତାହେଲେ ଦିଟାକୁ ମିଶେଇଲେ କେତେ ଆସିଲା? 145 ମିନିଟ୍। ସେମିତି 3 ଘଣ୍ଟା ଓ 40 ମିନିଟ୍। 3 ଘଣ୍ଟା ବୋଲେ 1 ଘଣ୍ଟା ଇକ୍ୱାଲ କେତେ ଜାଣିଛ? 60। ତାହେଲେ 3 ଘଣ୍ଟା ବୋଲେ କଣ? 3 ଇଣ୍ଟୁ 60 ମିନିଟ୍। ଆଉ ବାକି ରହିଲା ଯୋଗ କେତେ? 40 ମିନିଟ୍। ତାହେଲେ 3 ଇଣ୍ଟୁ 60 କେତେ ହେଲା? 180 ମିନିଟ୍ ପ୍ଲସ୍ 40 ମିନିଟ୍ ମିଶିଲେ କେତେ ଆସିଲା? ଏସବୁ ମିଶିଲେ 220 ମିନିଟ୍। ତାହେଲେ ଏଟା ଘଣ୍ଟାକୁ ଆମେ ମିନିଟରେ କଲ, ବର୍ତ୍ତମାନ ମିନିଟକୁ ଘଣ୍ଟାରେ କରିବା ହେଲା। ଦେଖ ପିଲା, ଆଉ ତୁମେ ଆଗରେ କଣ କଲେ? ଘଣ୍ଟାକୁ ମିନିଟରେ କରିଥିଲେ, ଏବେ ମିନିଟକୁ ଘଣ୍ଟାରେ କେମିତି ପ୍ରକାଶ କରିବା ଦେଖ। ତୁମେ ଜାଣିଛ 1 ଘଣ୍ଟା is equal to 60 minute, ଯାହା 60 ମିନିଟ୍ is equal to 1 ଘଣ୍ଟା ତାହା। ତାହେଲେ ଏବେ 60 ମିନିଟ୍ is equal 1 ଘଣ୍ଟା, ଆମେ 120 ମିନିଟକୁ କେମିତି କାଢିବା? 120 ମିନିଟ୍ ବୋଲେ 60 ପ୍ଲସ୍ 60, 120। ହେଲେ 1 ଘଣ୍ଟା is equal କେତେ? 60 ମିନିଟ୍। ମାନେ 60 ମିନିଟ୍ ପାଖରେ ଆମେ କଣ କରିବା? 1 ଘଣ୍ଟା ଲେଖିଲେ, ପୁଣି 60 ମିନିଟ୍ ପାଖରେ 1 ଘଣ୍ଟା, 1 ଘଣ୍ଟା, 1 ଘଣ୍ଟା କେତେ ଆସିଲା? 2 ଘଣ୍ଟା। ହେଲେ ଏଇଠି ଯୋଉ ତୁମେ କଲ 60 ପ୍ଲସ୍ 60 ଆମେ କରିଦେଇ ପାରିକି 1 ଘଣ୍ଟା 1 ଘଣ୍ଟା କରି 2 ଘଣ୍ଟା କଲେ। ଦେଖ, 120 ମିନିଟକୁ ଆମେ କେମିତି କରିବା? 1 ମିନିଟ 1 ଘଣ୍ଟା, 1 ଘଣ୍ଟା 60 ମିନିଟ। ତାହେଲେ 120 ମିନିଟକୁ ଆମେ କଣ କରିବା? 60ରେ ହରଣ କରିବା। ତୁମେ 60 ପଣିକା ଜାଣିଛ? 60 ଇଣ୍ଟୁ 1 ବୋଲେ କେତେ? 60 ଏକ 60, 1 0 0, 6 6। 60 ଇଣ୍ଟୁ 2 ବୋଲେ କେତେ ଆସିଲା? ଦେଖ, 2 0 0, 6 ଦୁଣେ 12 ଆସିଲା ନା ନାଇଁ? ତେଣୁ ଏକ ଆଉ କରିବା ଦରକାର ନାହିଁ। 60 ଇଣ୍ଟୁ 2 କେତେ ଆସିଲା? 120। ହେଲେ ଶୂନ ଜିରୋ ହେଇଗଲା। ତାହେଲେ କେତେ ଘଣ୍ଟା ଆସିଲା? 2 ଘଣ୍ଟା। ତେଣୁ ଆଗେ ତୁମେ 60 60 କରିବ ତ 60 ଏକ ଘଣ୍ଟା, 60 ଘଣ୍ଟା 20 ମିଶଉଥିଲେ କେତେ? 2 ଘଣ୍ଟା ଆସିଲା। ଆମେ ମଧ୍ୟ ଏମିତି ସହଜରେ କରିପାରିବା। 60 ଦୁଣେ 120, ହଁ ନା ନାଇଁ? ତାହେଲେ କେତେ ଘଣ୍ଟା ଆସିଲା? 2 ଘଣ୍ଟା ଆସିଲା। ସେମିତି ଦେଖ, ଏବେ 150, 150 କଣ କଲ? 60 ମିନିଟ ପ୍ଲସ୍ 60 ମିନିଟ ପ୍ଲସ୍ 30 କଣ 150 ଆସିଲା। ହେଲେ 60 ମିନିଟକୁ ଘଣ୍ଟାଟେ ଲେଖିଲ, 60 ମିନିଟକୁ ଘଣ୍ଟା ଲେଖିଲ, 30 ପୁଣି 30 ମିନିଟ ରହିଲା। ଘଣ୍ଟେ ପ୍ଲସ୍ ଘଣ୍ଟା ମିଶିଲେ କେତେ ହେଲା? 2 ଘଣ୍ଟା, ଆଉ 30 ମିନିଟ ରହିଲା, ପ୍ଲସ୍ 30 ମିନିଟ, ତାହେଲେ 2 ଘଣ୍ଟା 30 ମିନିଟ। ଏଇଟାକୁ ଆମେ କେମିତି କାଢିବା? ଦେଖ, 150, 150କୁ କଣ କରିବା? 150କୁ କାହା ସହିତ ହରଣ କରିବା କହିଥିଲି? 60ରେ ହରଣ କରିବା। 60 ତେ 60 କମି ବଢି ଯାଉଛି। 60 ଦୁଣେ କେତେ ଆସିଲା? 120। ତାପରେ 60 ଦୁଣେ ଆମେ 60 3 ଦେଖିବା, 60 ଇଣ୍ଟୁ 3, 60 3, 3 0 0, 6 3 18, ଅଧିକ ହେଇଗଲା। ଏଠି କେତେ ଅଛି? 150 ଅଛି। ତେଣୁ ଆମେ କୋଉଟା ନେବା? 60 ଇଣ୍ଟୁ 2, 60 ଦୁଣେ 120 ଆସିଲା। 2 0 0 ଗଲେ 0 ଆସିଲା, 5 2 ଗଲେ 3 ଆସିଲା, 1 ଗଲେ 0, କେତେ ଆସିଲା? 2 ଘଣ୍ଟା 30 ମିନିଟ। ଏଠି ଆସିଲେ ଦେଖ, 2 ଘଣ୍ଟା 30 ମିନିଟ। ସେମ୍ 2 ଘଣ୍ଟା ବଳିଲା 30 ମିନିଟ, 2 ଘଣ୍ଟା 30 ମିନିଟ। ଏବେ ସବୁ ସେମିତି କରିପାରିବ ହେଲା। ଦେଖ ପିଲାମାନେ, ଆମେ ତ ସବୁ ଏବେ ଆଜି ସବୁ କାମ କଲେ। ଏବେ ତୁମ ପାଇଁ କିଛି କାମ ଦିଆଯାଇଛି। ପ୍ରଥମ ପ୍ରଶ୍ନ ଦେଖ, 24 ଘଣ୍ଟା ସମୟ ଆଉ AM PM ଲେଖିବ। ତାହେଲେ ସକାଳ 6:40, ମୁଁ କହିଥିଲି ସକାଳ 6:40 କଣ ଲେଖିବ? 6:40 AM। 24 ଘଣ୍ଟାରେ 6:40 ଲେଖିବା। ସେମିତି ଦିନ 2ଟା 15 ମିନିଟ କଣ ଲେଖିବ? AM ନା PM? ତାପରେ 24 ଘଣ୍ଟା ସମୟ ଲେଖିବ। ଅପରାହ୍ନ 3ଟା 20 ମିନିଟ କଣ ଲେଖିବ? AM ନା PM ଲେଖିବ? 24 ଘଣ୍ଟା ସମୟ କଣ ହବ? ସେଟା ହେଇଗଲା। ତାପରେ ଦ୍ୱିତୀୟ ପ୍ରଶ୍ନ ହଉଛି ଘଣ୍ଟାକୁ ମିନିଟରେ କେମିତି ପ୍ରକାଶ କରିବା? 4 ଘଣ୍ଟା is equal dash minute. ମୁଁ କହିଥିଲି ଆଗରେ 1 ଘଣ୍ଟା is equal 60 minute, 4 ଘଣ୍ଟା is equal to 4 into 60 କରିକି ଯାହା ଆସିବ ତାହା ଲେଖିବ। ସେମିତି 3 ଘଣ୍ଟା 40 ମିନିଟ, ଏଠି 3 ଇଣ୍ଟୁ ଡ୍ୟାସ୍ ବୋଲେ କଣ? 1 ଘଣ୍ଟା is equal 60 minute, 3 into 60 minute ଲେଖିବ, ପ୍ଲସ୍ ଆଉ କେତେ ବାକି ରହିଲା? 40। ତାହେଲେ ଏଠି କେତେ? 3 ଇଣ୍ଟୁ 60 ଗଲେ 180 ମିନିଟ ପ୍ଲସ୍ 40 ଏଠି ଲେଖିବ ହେଲା। ସେମିତି ଲେଖିକି କେତେ? 180 ପ୍ଲସ୍ 40 ମିଶେଇବ, 200 କେତେ ଆସିବ? 20 ମିନିଟ। ସେମିତି ଏଇଟା ହେଇଗଲା ଘଣ୍ଟାକୁ ମିନିଟରେ ପ୍ରକାଶ। ପୁଣି ମିନିଟକୁ ଘଣ୍ଟାରେ ପ୍ରକାଶ କରିବା। 80 ମିନିଟ, 60 ପ୍ଲସ୍ କେତେ ମିଶେଇଲେ 80 ଆସୁଛି। 60 ପ୍ଲସ୍ ଏଠି କଣ ଲେଖିବ? 20। ହେଲେ 60ଟା କଣ ହେଲା? ଘଣ୍ଟା ଏଠି ପଚାରିଛି ଘ ଗଲେ କଣ ଅପସନ 6ଟାରେ ଲେଖା ହେଇଛି ଘ ମାନେ ଘଣ୍ଟା। 60 ମିନିଟ ଜାଗାରେ ଏଠି 1 ଘଣ୍ଟା ଲେଖିବ। ଆଉ ଏଠି କେତେ ରହିଲା? ଆଉ 20, ଏଠି 20 ଲେଖିବ। ତାହେଲେ 1 ଘଣ୍ଟା 20 ମିନିଟ। ଏଠି କଣ? 1 ଘଣ୍ଟା 20 ମିନିଟ। ସେମିତି 180ଟା ମଧ୍ୟ କଣ? 60 ପ୍ଲସ୍ 60 ପ୍ଲସ୍ 60, 60 ହେଲା 1 ଘଣ୍ଟା, ଏଠି ମଧ୍ୟ 60 ବୋଲେ 1 ଘଣ୍ଟା, ଏଠି ମଧ୍ୟ 60 ବୋଲେ 1 ଘଣ୍ଟା। 1 ଘଣ୍ଟା, 1 ଘଣ୍ଟା, 1 ଘଣ୍ଟା ମିଶିଲେ କଣ? 3 ଘଣ୍ଟା। ଏସବୁ କାମ ତୁମେ ଘରେ କରି ଆଣିବ। ତେଣୁ ତୁମେ ଆଜି ମାନେ ସମସ୍ତେ ବୁଝିପାରିଥିବ ଭଲ ଭାବରେ। ତେଣୁ ତମକୁ ଭଲ ଭାବରେ ବୁଝିଥିବାରୁ, ତୁମେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ।